ସୁବର୍ଣ୍ଣପୁର ଅଞ୍ଚଳରେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ 15 ବର୍ଷ ନାବାଳକ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। 15 ବର୍ଷୀୟ ନାବାଳକ, 24 ଘଣ୍ଟା ପରେ ବି ନାବାଳକଙ୍କର ପତ୍ତା ମିଳୁନି। ନଈ ପାଣିରେ ବୁଡ଼ି ନାବାଳକ ନିଖୋଜ ହୋଇଛନ୍ତି। ବାଲେଶ୍ୱର ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗାଁର 15 ବର୍ଷୀୟ ନାବାଳକ ସୁନୀଲ ନାଥ ନିଖୋଜ ହୋଇଛନ୍ତି। ଗତକାଲି ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି 15 ବର୍ଷୀୟ ନାବାଳକ। ଘଟଣାକୁ 24 ଘଣ୍ଟା ପରେ ବି ତାଙ୍କର ପତ୍ତା ମିଳିନାହିଁ। ବିଡ଼ମ୍ବନାର କଥା ହେଉଛି, 5 ବର୍ଷ ପୂର୍ବରୁ ସେହି ସ୍ଥାନରେ ବୁଡ଼ି ସୁନୀଲର ବଡ଼ ଭାଇ ମୃତ୍ୟୁବରଣ କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ ସୁନୀଲଙ୍କର ବଡ଼ ଭାଇ। ଆଉ ଏବେ ସୁନୀଲ ସେହି ସ୍ଥାନରେ ହିଁ ନିଖୋଜ ହେବା ପରେ ବର୍ତ୍ତମାନ ସମୟରେ ଶୋକର ଛାୟା ଖେଳିଯାଇଛି। ଗତକାଲିଠାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ନାବାଳକଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ସୂଚନା ଅନୁଯାୟୀ, ଗତକାଲି ପଣା ସଂକ୍ରାନ୍ତି ଅବସରରେ ସୁବର୍ଣ୍ଣରେଖା ନଦୀର ଆରପଟେ ହେଉଥିବା, ଅପର ପାର୍ଶ୍ୱରେ ହେଉଥିବା ମେଳା ବୁଲିବାକୁ ସୁନୀଲ ଏବଂ ଚାରିଜଣ ସାଙ୍ଗ ସହିତ ନଦୀ ପାର ହୋଇ ଯାଇଥିଲେ। ମେଳାରୁ ଫେରିବା ବେଳେ ନଦୀ ପାର ହେବା ସମୟରେ ପାଣି ସ୍ରୋତରେ ଭାସି ଯାଇଥିଲେ ସୁନୀଲ। ଅନ୍ୟ ସାଙ୍ଗମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରି ନ ପାରିବାରୁ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ନଦୀରେ ଖୋଜାଖୋଜି କରିବା ସହିତ ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଇଏ ବଡ଼ ଖବର, ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି 15 ବର୍ଷୀୟ ନାବାଳକ। ବଡ଼ କଥା ହେଉଛି, ଗୋଟିଏ ବର୍ଷ ତଳୁ ସୁନୀଲଙ୍କର ବଡ଼ ଭାଇଙ୍କର ମଧ୍ୟ ସମାନ ସ୍ଥାନରେ ବୁଡ଼ି ମୃତ୍ୟୁବରଣ କରିଥିଲେ ସୁନୀଲଙ୍କର ବଡ଼ ଭାଇ। ଆଉ ଆଜି ବର୍ତ୍ତମାନ ସମୟରେ ସୁନୀଲଙ୍କର ପତ୍ତା ମିଳୁନଥିବାର ଖବର ସାମ୍ନାକୁ ଆସୁଛି। 24 ଘଣ୍ଟା ପୁରିଲାଣି, ତଥାପି ସୁନୀଲଙ୍କର ପତ୍ତା ପାଇପାରୁନି ଦମକଳ ବାହିନୀ। ଲଗାତାର ଅବିରତ ଖୋଜାଖୋଜି ଚାଲିଛି, ସୁନୀଲକୁ କୌଣସି ପତ୍ତା ମିଳିପାରୁନାହିଁ। ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର 15 ବର୍ଷୀୟ ନାବାଳକ ସୁନୀଲ ନାଥ ଗତକାଲି ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହେବା ଘଟଣାକୁ 24 ଘଣ୍ଟା ପୁରିଲାଣି, କିନ୍ତୁ ସୁନୀଲଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ସୁବର୍ଣ୍ଣରେଖା ନଦୀର ଅପର ପାର୍ଶ୍ୱରେ ହେଉଥିବା ପଣା ସଂକ୍ରାନ୍ତି ଅବସରରେ ମେଳା ବୁଲିବା ପାଇଁ ସୁନୀଲ ଚାରିଜଣ ସାଙ୍ଗଙ୍କ ସହିତ ଯାଇଥିଲେ, କିନ୍ତୁ ନଦୀ ପାର ହୋଇଯିବା ସମୟରେ ଯେତେବେଳେ ସେ ସେଠାରୁ ଫେରୁଥିଲେ, ପ୍ରଖର ପାଣିର ସ୍ରୋତରେ ଭାସି ଯାଇଥିଲେ ସୁନୀଲ। ତାଙ୍କର 24 ଘଣ୍ଟା ଧରି ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରିନାହିଁ।
ଆସିଥିଲା, ଚାରି ଜଣ ପିଲା ଆସିଥିଲେ, ତିନି ଜଣ ପାରିଥିଲେ।